ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ବାବା ଭେଙ୍ଗାଙ୍କର ଭୟଙ୍କର ଭବିଷ୍ୟବାଣୀ, ଖୁବ୍ ଶୀଘ୍ର ଦେଶରେ ମୁସଲମାନ କରିବେ ଶାସନ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବିଶ୍ୱ ପ୍ରସିଦ୍ଧ ଭବିଷ୍ୟବକ୍ତା ବାବା ଭେଙ୍ଗା 2025 ବର୍ଷ ବିଷୟରେ ଅନେକ କିଛି ଭବିଷ୍ୟବାଣୀ କରିସାରିଛନ୍ତି। କିନ୍ତୁ ନିକଟରେ ଏପରି ଏକ ଭବିଷ୍ୟବାଣୀ ହୋଇଛି, ଯାହା ସମସ୍ତଙ୍କୁ ଚମକାଇ ଦେଇଛି। ତାଙ୍କର ଭବିଷ୍ୟବାଣୀ ଅନୁଯାୟୀ ଖୁବ୍ ଶୀଘ୍ର ଦେଶରେ ମୁସଲମାନ ଶାସନ କରିବାକୁ ଯାଉଛନ୍ତି। ବାବା ଭେଙ୍ଗା ଦାବି କରିଛନ୍ତି ଯେ 2043 ସୁଦ୍ଧା ୟୁରୋପର କିଛି ସହରରେ ମୁସଲିମ ଶାସନ ଆସିବ ଏବଂ ନାରା ଏ ତାକବୀର ଭଳି ସ୍ଲୋଗାନ ସବୁଠି ପ୍ରତିଧ୍ୱନିତ ହେବ। ଭବିଷ୍ୟବାଣୀ ଅନୁସାରେ ଇରାନର ମୁସଲିମ ଶାସକ ଆୟାତୋଲ୍ଲା ଖାମେନିଙ୍କ ଶାସନ ଜର୍ମାନୀର ୟୁରୋପୀୟ ସହରରୁ ଆରମ୍ଭ ହୋଇଛି। ବର୍ତ୍ତମାନ ସମଗ୍ର ଜର୍ମାନୀରେ 5% ମୁସଲିମ ଜନସଂଖ୍ୟା ରହିଛି, କିନ୍ତୁ ଧୀରେ ଧୀରେ ଏହା ନିରନ୍ତର ବୃଦ୍ଧି ପାଇବ। ଆମେରିକା ମଧ୍ୟ ତାଙ୍କୁ ରକ୍ଷା କରିପାରିବ ନାହିଁ। ଯେତେବେଳେ ଏହି ମୁସଲିମ ଶାସନ ସମଗ୍ର ଜର୍ମାନୀ ଉପରେ ନିଜର ପ୍ରାଧାନ୍ୟ ସ୍ଥାପନ କରିବ, ସେତେବେଳେ ପରିସ୍ଥିତି ଆହୁରି ଖରାପ ହୋଇପାରେ। ବାବା ଭେଙ୍ଗା ତାଙ୍କ ଭବିଷ୍ୟବାଣୀରେ ଏକଥା ମଧ୍ୟ କହିଥିଲେ ଯେ ଯେତେବେଳେ ଏହି ମୁସଲିମ ଶାସନ ଜର୍ମାନୀରେ ନିଜର ପ୍ରାଧାନ୍ୟ ସ୍ଥାପନ କରିବା ଆରମ୍ଭ କରିବ, ସେତେବେଳେ ଏକ ବଡ଼ ଯୁଦ୍ଧ ହେବ, ଯେଉଁଥିରେ ଗୋଟିଏ ପଟେ ଆମେରିକା, ଫ୍ରାନ୍ସ, ବ୍ରିଟେନ, ରଷିଆ, ଭାରତ ଭଳି ଦେଶ ରହିବେ ଏବଂ ଅନ୍ୟପଟେ ସମସ୍ତ ମୌଳବାଦୀ ମୁସଲିମ ଦେଶ ଏକତ୍ରିତ ହେବେ। ଏହି ଯୁଦ୍ଧରେ ହଜାର ହଜାର ଲୋକ ମରିପାରନ୍ତି, କିନ୍ତୁ ଶେଷରେ ମୁସଲିମ ଦେଶଗୁଡ଼ିକ ଜିତିବେ, ଯାହା ଆଗାମୀ ସମୟରେ ବହୁ ବିପଜ୍ଜନକ ହୋଇପାରେ। ତେବେ ଦର୍ଶକ ବନ୍ଧୁ, ଭବିଷ୍ୟବାଣୀ କରିଛନ୍ତି ବାବା ଭେଙ୍ଗା, 20 ବର୍ଷ ଭିତରେ ଏହି ଦେଶରେ ହେବ ଇସଲାମିକ ରାଜ। ଆଜ୍ଞା ହଁ, ଜ୍ୟୋତିଷ ଶାସ୍ତ୍ରବିତ୍ ଏବଂ ବୈଜ୍ଞାନିକମାନେ ଅନେକ ସମୟରେ ପୃଥିବୀ ଉପରେ ଥିବା ବିପଦ ବିଷୟରେ ଅନେକ ପ୍ରକାରର ଆକଳନ କରିଥାନ୍ତି। ସେହିଭଳି ବିଶ୍ୱର ବଡ଼ ବଡ଼ ଭବିଷ୍ୟବକ୍ତାଙ୍କ ମଧ୍ୟରୁ ବୁଲଗେରିଆର ବାବା ଭେଙ୍ଗା ଅନ୍ୟତମ। ବୁଲଗେରିଆର ଏହି ଜଣାଶୁଣା ଭବିଷ୍ୟବକ୍ତା ଅତୀତରେ ଯାହା କହିଛନ୍ତି, ଅନେକାଂଶରେ କିଛି ସତରେ ପରିଣତ ହୋଇଛି। ତାଙ୍କ ଜୀବନ କାଳରେ ସେ ଜଣେ ପରାମର୍ଶଦାତା ଭାବରେ ଖୁବ୍ ଲୋକପ୍ରିୟତା ହାସଲ କରିଥିଲେ। ବାବା ଭେଙ୍ଗାଙ୍କର ଭବିଷ୍ୟବାଣୀକୁ ସମସ୍ତେ ବିଶ୍ୱାସ କରନ୍ତି, କାରଣ ତାଙ୍କର ଅନେକ ପୂର୍ବାନୁମାନ ସଠିକ୍ ହୋଇଛି। ବାବା ଭେଙ୍ଗା ମଧ୍ୟ ଆଗାମୀ ଦଶନ୍ଧି ଦଶନ୍ଧି ପାଇଁ ପୃଥିବୀକୁ ଆସୁଥିବା ବଡ଼ ବଡ଼ ବିପଦ ଉପରେ ଅନେକ ଭବିଷ୍ୟବାଣୀ କରିଛନ୍ତି। ଏହାରି ଭିତରେ ଏକ ନୂଆ ଭବିଷ୍ୟବାଣୀ କଥା ଲୋକଲୋଚନକୁ ଆସିଛି। ବାବା ଭେଙ୍ଗାଙ୍କର ଭବିଷ୍ୟବାଣୀ ଅନୁସାରେ 2023 ସୁଦ୍ଧା ୟୁରୋପ ଇସଲାମିକ ଶାସନ ଅଧୀନରେ ଆସିଯିବ। ବାବା ଭେଙ୍ଗାଙ୍କର ଭବିଷ୍ୟବାଣୀ ଅନୁସାରେ 2043 ସୁଦ୍ଧା ଇସଲାମିକ ସମ୍ପ୍ରଦାୟ ୟୁରୋପରେ ରାଜନୈତିକ ଶକ୍ତି ହାସଲ କରିବେ। ପୂର୍ବାନୁମାନରେ ଜନସଂଖ୍ୟା ଏବଂ ସାଂସ୍କୃତିକ ପରିବର୍ତ୍ତନ ଗୁଡ଼ିକୁ ବିଚାରକୁ ନିଆଯାଇଛି, ଯାହାଦ୍ୱାରା ୟୁରୋପରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହେବ। ବାବା ଭେଙ୍ଗା ତାଙ୍କ ଜୀବନରେ ଅନେକ ଗୁରୁତ୍ୱପୂର୍ଣ୍ଣ ଭବିଷ୍ୟବାଣୀ କରିଥିଲେ। ସେଥିମଧ୍ୟରୁ ସୋଭିଏତ ୟୁନିୟନ ଧ୍ୱଂସ, 9/11 ଆକ୍ରମଣ, ବ୍ରେକ୍ସିଟ୍ ପୂର୍ବାନୁମାନ ସତ୍ୟ ପ୍ରମାଣିତ ହୋଇଥିଲା। ବାବା ଭେଙ୍ଗାଙ୍କର ଭବିଷ୍ୟବାଣୀ ଦଶନ୍ଧି ଧରି ଲୋକଙ୍କ ମଧ୍ୟରେ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଛି, କାହିଁକିନା 2076 ସୁଦ୍ଧା ସାମ୍ୟବାଦୀ ଶାସନର ପୁନରାବୃତ୍ତି ଏବଂ 5079 ମସିହାରେ ହେବାକୁ ଥିବା ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ବିଶ୍ୱର ଅନ୍ତ ଘଟିବ। ଏହି ଦୁଇଟି ପ୍ରମୁଖ ଭବିଷ୍ୟବାଣୀ ଲୋକଙ୍କର ଧ୍ୟାନ ଆକର୍ଷଣ କରୁଛି। ବାବା ଭେଙ୍ଗା ଭବିଷ୍ୟବାଣୀ କରିଥିଲେ ଯେ 2076 ସୁଦ୍ଧା ଦୁନିଆ ସାମ୍ୟବାଦୀ ଚିନ୍ତାଧାରା ଆଡ଼କୁ ଫେରିଯିବ। ଭେଙ୍ଗାଙ୍କର କହିବା ଅନୁଯାୟୀ ସାମୂହିକ ଶାସନକୁ ନେଇ ବିଶ୍ୱବ୍ୟାପୀ ପରିବର୍ତ୍ତନ ହେବ, ଯାହାଫଳରେ ସାମ୍ୟବାଦ ପୁଣି ଥରେ ପ୍ରଭାବଶାଳୀ ହେବ। ବାବା ଭେଙ୍ଗାଙ୍କର ଶେଷ ଭବିଷ୍ୟବାଣୀ ଅନୁଯାୟୀ 5079 ମସିହାରେ ଏକ ପ୍ରାକୃତିକ ବିପର୍ଯ୍ୟୟ ବିଶ୍ୱକୁ ଧ୍ୱଂସ କରିବାର ଶେଷ କାରଣ ହେବ। ସେ ଦାବି କରିଛନ୍ତି ଯେ ଏହି ବିପର୍ଯ୍ୟୟ ମଣିଷ ଦ୍ୱାରା ହେବ ନାହିଁ, ବରଂ ଏହା ଏକ ପ୍ରାକୃତିକ ଘଟଣା ହେବ, ଯାହା ମାନବତାକୁ ସମ୍ପୂର୍ଣ୍ଣ ଭାବରେ ଶେଷ କରିଦେବ। କିନ୍ତୁ ଏହି ଭବିଷ୍ୟବାଣୀକୁ ନେଇ ଲୋକ ପ୍ରଶ୍ନ ଉପରେ ପ୍ରଶ୍ନ ଉଠାଇଛନ୍ତି। ଏହା ମାନବ ଜାତିର ଭବିଷ୍ୟତ ଏବଂ ପୃଥିବୀରେ ଜୀବନର ଅସ୍ତିତ୍ୱକୁ ନେଇ ଲୋକଙ୍କ ମନରେ ନାନା ଆଶଙ୍କାକୁ ଜନ୍ମ ଦେଇଛି। ବାବା ଭେଙ୍ଗା 1911 ମସିହାରେ ଉତ୍ତର ମାକେଡୋନିଆର ଷ୍ଟ୍ରୁମିକାଠାରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ଧାର୍ମିକ ନେତା ତଥା ହର୍ବାଲ ଡାକ୍ତର ଥିଲେ।
ମାତ୍ର 12 ବର୍ଷ ବୟସରେ ଆଖି ହରାଇବା ସତ୍ତ୍ୱେ ସେ ଭବିଷ୍ୟତ ଦେଖିବାର ଈଶ୍ୱରୀୟ ଉପହାର ପାଇଥିବାର ଦାବି କରିଥିଲେ। 11 ଅଗଷ୍ଟ 1996ରେ ତାଙ୍କର ଦେହାନ୍ତ ହୋଇଥିଲା। ସେ ଅନେକ ଭବିଷ୍ୟବାଣୀ କରିଯାଇଛନ୍ତି, ଯାହା ମଧ୍ୟରେ ତାଙ୍କର ଏହା ମଧ୍ୟ ବିଶ୍ୱାସ ରହିଥିଲା ଯେ ଦୁନିଆ 5079ରେ ସମାପ୍ତ ହୋଇଯିବ। କିନ୍ତୁ ଏହି ଭବିଷ୍ୟବାଣୀ ବାସ୍ତବରେ ସତ ହେବ କି ନାହିଁ, ତାହା କେବଳ ଆଗାମୀ ସମୟରେ ହିଁ ଜଣାପଡ଼ିବ। ତେବେ ଦର୍ଶକ ବନ୍ଧୁ, 2025 ପାଇଁ ବାବା ଭେଙ୍ଗାଙ୍କ ତାଙ୍କ ଭବିଷ୍ୟବାଣୀରେ କହିଥିଲେ ଯେ 2025 ବର୍ଷ ଆରମ୍ଭରେ ବିନାଶ ଆରମ୍ଭ ହୋଇପାରେ। ତେବେ ବାବାଙ୍କର ଏପରି ଭବିଷ୍ୟବାଣୀକୁ ନେଇ ବର୍ତ୍ତମାନ ସାଧାରଣ ଲୋକମାନେ ଚିନ୍ତିତ ଅଛନ୍ତି। ବାବା ୟୁରୋପରେ ଏକ ପ୍ରମୁଖ ବିବାଦର ପୂର୍ବାନୁମାନ କରିଥିଲେ, ଯାହା 2025 ସୁଦ୍ଧା ମାଲଦ୍ୱୀପର ଏକ ବୃହତ୍ ଜନସଂଖ୍ୟାକୁ ଧ୍ୱଂସ କରିବ। ଏହା ସହିତ ବାବା ଭବିଷ୍ୟବାଣୀ କରିଥିଲେ ଯେ 2043 ସୁଦ୍ଧା ୟୁରୋପ ମୁସଲମାନ ଶାସନ ଅଧୀନରେ ରହିବ ଏବଂ 2076 ସୁଦ୍ଧା ସମଗ୍ର ବିଶ୍ୱରେ କମ୍ୟୁନିଷ୍ଟ ଶାସନର ଆଗମନ ହେବାର ସମ୍ଭାବନା ରହିଛି। କହି ରଖୁଛୁ, ବାବା ଭେଙ୍ଗା ବୁଲଗେରିଆର ନିବାସୀ ଏବଂ ସେ ଜଣେ ଗରିବ ମହିଳା ଥିଲେ। କୁହାଯାଏ ଯେ ସେ ଭିକ୍ଷାବୃତ୍ତି କରି ନିଜର ପେଟ ପୋଷୁଥିଲେ। ମାତ୍ର 12 ବର୍ଷ ବୟସରେ ନିଜର ଦୃଷ୍ଟିଶକ୍ତି ହରାଇଥିଲେ। ତାଙ୍କର ଜନ୍ମ 1911 ମସିହା ଅକ୍ଟୋବର 3 ତାରିଖରେ ହୋଇଥିଲା। ସେ ବୁଲଗେରିଆ ଅଞ୍ଚଳର କୋକୁହ ପାହାଡ଼ର ରୂପାଇଟ ଅଞ୍ଚଳରେ ନିଜର ଜୀବନ ଅତିବାହିତ କରିଆସୁଥିଲେ। ତେବେ 1996 ମସିହା ଅଗଷ୍ଟ ମାସ 11 ତାରିଖରେ ସେ ଦେହ ତ୍ୟାଗ କରିଥିଲେ। 5079 ବର୍ଷ ପର୍ଯ୍ୟନ୍ତ ସେ ଭବିଷ୍ୟବାଣୀ କରିଯାଇଛନ୍ତି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।